ଯଦି ଆପଣମାନେ ସେକେଣ୍ଡ ମୋବାଇଲ ଭଲ ଦାମରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଠିକ୍ ଭିଡ଼ିଓଟି ଦେଖୁଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଯାଇଛୁ ପୁଣି ଆଉ ଥରେ ବାବା ମୋବାଇଲ, ଯେଉଁଠି ବହୁତ ଭଲ ଭଲ କଣ୍ଡିସନର ମୋବାଇଲ ଠିକ୍ ରେଟ୍ରେ ମିଳେ। ତା ସହିତ 4G, 5G ଆଉ ଅଣ୍ଡର ୱାରେଣ୍ଟିରେ ବି କିଛି ମୋବାଇଲ ଅଛି, ଯାହାକି ଆପଣମାନେ ଭଲ ରେଟ୍ରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଏବେ ଆମ ସହିତ ଅଛନ୍ତି ବାବା ମୋବାଇଲ ଓନର ଭାଇ, ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଆମେ ଆସିଲୁ, କାହିଁକି ଟିକେ ସମୟ ହେଉନଥିଲା। ବହୁତ ଷ୍ଟକ୍ ଆସିକି ତ ପୁଣି ସରିଗଲା।
ହଁ, ସରିଯାଉଛି।
ଆଉ ପୁରୁଣା ଭିଡ଼ିଓରେ ଯେଉଁ ଲୋକମାନେ ଦେଖିକି ଆସିଥିଲେ, ତାଙ୍କର କ'ଣ କେମିତି ରିଭ୍ୟୁ ଥିଲା?
ରିଭ୍ୟୁ ତ 100% ଥିଲା, କିନ୍ତୁ ତାଙ୍କର ଟିକେ ଅଛି, ସେ ଟିକେ ତାଙ୍କର କ'ଣ ଟିକେ ବାର୍ଗେନିଂ।
ତ ବହୁତ ମାନେ ପୁରୁଣା ମୋବାଇଲ ଲୋକମାନେ କମେଣ୍ଟ କରୁଛନ୍ତି, ତ ଆଉ କିଛି ଷ୍ଟକ୍ ଆସିଲା କି କୁହନ୍ତୁ। ତ ସେଥିପାଇଁ ପୁଣି ଆମେ ଆସିଲୁ। ତ ଏବେ ସରସ୍ୱତୀ ପୂଜା ପାଖେଇ ଆସିଲାଣି, ତ ସରସ୍ୱତୀ ପୂଜା ପାଇଁ ଅଫର୍ ଚାଲିଛି ନା ନାହିଁ?
ଜବରଦସ୍ତ ଅଫର୍ ଅଛି।
କଲେକ୍ସନ୍ କ'ଣ କେମିତି ଅଛି?
କଲେକ୍ସନ୍ ତ ସବୁ ନୂଆ।
ତାହେଲେ 5Gରୁ ଆରମ୍ଭ କରିବା।
5Gରେ କରିବା।
ତ ଚାଲନ୍ତୁ, 5G ମୋବାଇଲରୁ ଆରମ୍ଭ କରିବା। ତା ସହିତ ବଜେଟ୍ ଫ୍ରେଣ୍ଡଲିରେ ବି କ'ଣ କ'ଣ ମୋବାଇଲ ଅଛି, ସବୁ ଦେଖି ଆସିବା। ତ ଆଣ୍ଡ୍ରଏଡ଼୍ ଫୋନ୍ ବି ତ ବହୁତ ଅଛି, ଆଉ କିଛି ଆଇଫୋନ୍ ବି ଅଛି। ତ ଭାଇ, କେଉଁ ଫୋନ୍ରୁ ଆରମ୍ଭ କରିବା ଏବେ? 5Gର କେଉଁ ଫୋନ୍ ଦେଖେଇବେ କୁହନ୍ତୁ, ଟିକେ ଷ୍ଟାର୍ଟିଂ ରେଟ୍ ଦେଖନ୍ତୁ।
ଷ୍ଟାର୍ଟିଂରେ ଦେଖିବା, ଏଟା ଆପଣଙ୍କର ନାର୍ଜୋ 30।
ଆଚ୍ଛା, ଇଏ କ'ଣ କେମିତି ରେଟ୍ ରହିଛି?
ଏଟା ବୋଧେ ଚାର୍ଜ ନାହିଁ, ଟିକେ ଦେଖିଦେବା।
ଆଚ୍ଛା, ସାଇଡ଼୍ରେ ସେଲ୍ଫି ରହୁଛି ନାଇଁ?
ହଁ, ଏଟା ସାଇଡ଼୍ରେ ସେଲ୍ଫି ରହୁଛି ଆପଣଙ୍କର। ଇଏ ହେଲା ଆପଣଙ୍କର ତାର।
ଆଚ୍ଛା, ଖୋଳ ବି ଅଛି?
ହଁ, ଆମର ତ ଜାଣିଛନ୍ତି।
ବକ୍ସ ବି ରହୁଛି। ହଁ, ବକ୍ସ ତ ରହିଥାଏ ଆପଣଙ୍କର।
ଆମର ତ ସେଇଟା ମେନ୍ ଆଉ।
ପ୍ରାୟ ଫୋନ୍ ତ ଫୁଲ୍ ଆସେସରି ହିଁ ରହିଥାଏ।
ଇଏ ହେଲା ନାର୍ଜୋ 30 5G। 128 GB। ୟା ତାର ଆପଣଙ୍କ ଦେଖିଦିଅନ୍ତୁ, ଅଲ୍ ଆସେସରିଜ୍ ପାଇବେ।
ରହୁଛି ନାଇଁ କି? ଚାର୍ଜର ବି ଅରିଜିନାଲ ରହୁଛି?
ଅରିଜିନାଲ ଅଛି ରିଏଲମିର।
ଆଚ୍ଛା, ଠିକ୍ ଅଛି। ତ ଭିଡ଼ିଓ ଲମ୍ବା ହେଇଯିବ, ତ ଆପଣ ଟିକେ ରେଟ୍ଟା କୁହନ୍ତୁ।
ଇଏ ଆପଣଙ୍କର ଆଇବ ଭ୍ୟୁଜ୍ ପାଇଁ ଓନ୍ଲି ଅନ୍ ଆଇବ ଆପଣଙ୍କର ଓନ୍ଲି ଅନ୍ 7999 ଟଙ୍କା। 5G। ବାକି ଆପଣଙ୍କ ଭିଡ଼ିଓ ଦେଖି ଯାଇବ ତା ପାଇଁ special rate ହବ।
ଆସିଲେ କିଛିଟା ଆମ ଭିଡ଼ିଓ ଯୋଉ ଆସିଲେ ସ୍ପେଶାଲ ଡିସକାଉଣ୍ଟ ମିଳିବ ତ?
କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇମାନେ ଦେଖିକି ଆସୁଛନ୍ତି, ରେଟ୍ ମୁଁ ମୋ ରେଟ୍ଟା କହିଲା ପରେ ଆଉ ଫାଇନାଲ୍ ରେଟ୍ କେତେ ହେବ କୁହନ୍ତୁ। ମୁଁ ଫାଇନାଲ୍ ରେଟ୍ଟା କହିଲା ପରେ ପୁଣି ଯେଉଁ କାଟନ୍ତି, ସେଟା ଟିକେ କଷ୍ଟ ହୁଏ। ସେଟା ଆଉ କାଟାକାଟି କରିବେନି।
ଠିକ୍ ଅଛି, ଯୋଉ ରେଟ୍ଟା ଆପଣ ହେଇପାରିବ ସେଇ ରେଟ୍ଟା ଦେବେ।
ପୁଣି ଆପଣଙ୍କ ଭିଡ଼ିଓ ଦେଖି ଯେଉଁ ଆସିଲେ, ଧର 7000 ଅଛି, ମୁଁ ତାଙ୍କୁ 6600 ଟଙ୍କା ଲଗେଇଲି, ପୁଣି କହିବେ ଆଉ ମୋତେ 6000 ଦଉନ, ସେଟା କି ହେଇପାରିବ ନା?
ତଥାପି ଯୋଉ ଜିନିଷରେ ନା, ନିହାତି। ତ ଠିକ୍ ଅଛି, ସେଇ ହିସାବରେ ଦେବେ। ତ ତାପରେ ଏଇଟା ଭିଭୋ ରହୁଛି ବୋଧେ?
ହଁ, ଏଟା ଭିଭୋ 5G।
ଆଚ୍ଛା, ଏ Vivo
Y75 5G, ଏ ଓନ୍ଲି ଅନ୍ 8500 ଟଙ୍କା, 8 GB 128 GB।
8 GB ରହୁଛି ଏଇଟା ନାଇଁ ଷ୍ଟୋରେଜଟା? ସେଟା ବଢ଼ିଆ।
ଏ ବି ଅଲ୍ ଆସେସରିଜ୍ ଅଛି ୟାର।
ଆଚ୍ଛା।
ଇଏ ହେଲା ଆପଣଙ୍କ ତାଙ୍କର।
ଚାର୍ଜର ପୁରା ନୂଆ ଅଛି। ଆଚ୍ଛା, ପୁରା ଦେଖିବା ଯେ ଅରିଜିନାଲ ଆସେସରି ପୁରା ରହୁଛି। ତ ଇଏ 8500 ଅଛି।
ଆଜ୍ଞା।
ଆଉ ଯେଉଁ ଆପଣ କହିଲେ କିଛିଟା ଡିସକାଉଣ୍ଟ ହେଇପାରିବ ତ?
ହବ। ହବନି କେନେ?
ହଉ, ଠିକ୍ ଅଛି।
ଭାଇମାନେ ଆସନ୍, ଆଶା କରିକି ଆମେ ନିରାଶ କରିବା।
ତ ଆସନ୍ତୁ ଆପଣମାନେ, ଆପଣ ବହୁତ ସାରା ମୋବାଇଲ ରହୁଛି।
ଯେତିକିଟା ପାରିବା କରିଦେବା। ହଁ, ଇଏ ଗୋଟେ ଆଇବ ସାମସଙ୍ଗର 5G, M33 5G, 628 ରହିବ, ପୁରା ବ୍ରାଣ୍ଡ ନ୍ୟୁ ରହିବ। ସ୍କ୍ରାଚଲେସ୍ ଆଣ୍ଡ ୟୁଜ୍ କଣ୍ଡିସନର। ଏ ହେଲା ଆପଣଙ୍କର ଇଏ ତାର ବକ୍ସ।
ଆଚ୍ଛା, ଇଏ ତ ଚାର୍ଜର ଆସେ ନା କେବୁଲଟା ଆସେ?
କେବୁଲଟା ଆସେ।
ଆଚ୍ଛା, କେବୁଲଟା ମିଳିଯିବ ନାଇଁ?
ହଁ, କେବୁଲ ମିଳିଯିବ। ଇଏ ଆପଣଙ୍କର ରହିବ 7999 ଟଙ୍କା।
ଆଜ୍ଞା। ତ ଏଇ ଫୋନଟା କରୁନା ଏଟା। ତାପରେ ସାମସଙ୍ଗ ରହିଛି ଆଉ ଗୋଟେ।
ହଁ, ଏଟା S20e।
S20। S20e।
S20 FE, ହଁ, ଏଟା ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଡିସପ୍ଲେ, 30 ଜୁମ୍ ରହିବ, 8 GB 128 GB।
FE, ଆରେ ଫ୍ୟାନ୍ ଏଡିସନ୍। ଇଏ ତ ଜବରଦସ୍ତ କ୍ୟାମେରା ଏ ଫୋନର।
ଇଏ ଆପଣଙ୍କର ଓନ୍ଲି ଅନ୍ 9999।
9999।
Water proof.
ହଁ, ଇଏ ତ ୱାଟର ପ୍ରୁଫ୍ ଫୋନ୍, ଇଏ ମୁଁ ଜାଣିଛି। ଏ ବହୁତ କ୍ୟାମେରାରେ ଯେଉଁ ଏକ ନମ୍ବର ଏ ଫୋନ୍।
କ୍ୟାମେରା ଜବରଦସ୍ତ।
ପୁରା 4K ମୋବାଇଲରେ, ତା ସହିତ କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ। ତ ଏଇ ରେଟ୍ଟା ଆପଣ କହିଲେ 10,000 ଟଙ୍କା ରଖିଛନ୍ତି।
10,000 ଟଙ୍କା।
ଆଚ୍ଛା, ଠିକ୍ ଅଛି।
ଯେଉଁ ଭାଇମାନେ ଭିଡ଼ିଓ ଦେଖି କମେଣ୍ଟ କରିକି ଆସିବେ, ସେୟାର କରିକି ଆସିବେ, ତା ପାଇଁ ସ୍ପେଶାଲ ରେଟ୍ ଅଲଗା ଆଇବ।
ଆଚ୍ଛା, ଠିକ୍ ଅଛି। ତ ସ୍ପେଶାଲ ରେଟ୍ ଅଛି।
ହ୍ୟାଲୋ, ସ୍ପେଶାଲ ଅଛି, ସବୁ ଗାରେ ସ୍ପେଶାଲ ଅଛି।
ତ ଆପଣଙ୍କ ଷ୍ଟୋରରେ ଆଗରୁ ଭିଡ଼ିଓରେ ଲୋକ ଦେଖିକି କମେଣ୍ଟ ବି କରିଥିଲେ, ଯେଉଁ କିଛି ମୋବାଇଲ କିଣିଲେ 5G ମୋବାଇଲ ଆପଣ ଗିଫ୍ଟ ଦେଉଥିଲେ, ସେଇଟା ଏବେ ଅଛି ନା ନାହିଁ?
ଗିଫ୍ଟ ଅଛି।
ଗିଫ୍ଟ ବି ଅଛି ତ?
ହଁ, ଯୋଉ ଗିଫ୍ଟ ଦେବି, ଯୋଉଟାରେ ଯଦି ମତେ ସେ ବାର୍ଗେନିଂ ନ କରନ୍ତି ତ ମୁଁ ଦେଇପାରେ। ଗିଫ୍ଟ ବି ନେବେ, ବାର୍ଗେନିଂ କରେ, ସ୍ପେଶାଲ
ଗିଫ୍ଟଟା ଇନକ୍ଲୁଡ ହେଇକି ଆପଣ ତ ଗୋଟେ ରେଟ୍ଟା ଧର 5000 6000 ରେଟ୍ କହିଲେ, ସେଟା ଗିଫ୍ଟ ଇନକ୍ଲୁଡ ହେଇକି ରହୁଛି ନା?
ଆଉ ମୁଁ କୋଉଠି ଦେଇପାରିବି କୁହ? ସେଟା ବି ଟିକେ ଦେଖିତେ ପଡ଼ିବ ଆଉ।
ତ ଆଉ ଗୋଟେ ଜିନିଷ, ତ ଗିଫ୍ଟ କେତେବେଳେ ସରିଯାଏ, ତ ଗିଫ୍ଟ ସରିଗଲେ ତ ହୁଏ ସେତେବେଳେ ଷ୍ଟକ୍ ନଥାଇପାରେ, କିନ୍ତୁ ରେଟ୍ ଆପଣଙ୍କୁ ପୁରା ଜେନ୍ୟୁନ୍ ରେଟ୍ ମିଳିବ, ଯେଉଁଟାକି ଭାଇ ଏବେ ଭିଡ଼ିଓରେ ଯେଉଁ ରେଟ୍ କହୁଛନ୍ତି, ଆପଣ ଭିଡ଼ିଓରେ ଦେଖିକି ପରେ ଆସିଲେ ବି ଭିଡ଼ିଓରେ ସେଇ ରେଟ୍ ମୋବାଇଲଟା ପାଇବେ।
ସେଇ ରେଟ୍ ହୁଏତ ଲେସ୍ ବି କରିଦେବି, କିନ୍ତୁ ଲେସ୍ ହେଲା ପରେ ପୁଣି କହିବେନି ଏତିକିରେ ଦଉନ, ସେଟା କଷ୍ଟ ହେଇଯାଏ।
ଡିସକାଉଣ୍ଟ ତ ପ୍ରତ୍ୟେକ ମୋବାଇଲ ନିହାତି ମିଳେ ଆଉ।
ହଉଛି, ଯାହା ହଉ, କେତେ 500 ବି କମବ, କେତେ 200 ବି କମବ, କେତେ 300 ବି କମବ।
ତ ବହୁତ ସାରା ଷ୍ଟକ୍ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଇଏ ହେଉଛି ଭିଭୋ ଫୋନଟା।
ଏଟା ଭିଭୋ Y70s, 128 ଜିବିର। ଏ ଅଛି ଓନ୍ଲି 5 ମାସର ସେଟ୍ଟା।
ଆଚ୍ଛା, ଇଏ ଅଣ୍ଡର ୱାରେଣ୍ଟି ଅଛି?
ୱାରେଣ୍ଟି ଅଛି, 7 ମନ୍ଥ ୱାରେଣ୍ଟି ଅଛି।
ଆଚ୍ଛା, ଇଏ କ'ଣ ରେଟ୍ ରହିଛି?
ଇଏ ତାର ମ୍ୟାନୁଫ୍ୟାକ୍ଚର ଅଛି ମାର୍ଚ୍ଚ 2024ର। ଏଟା ଆମର
ସେଟା ମ୍ୟାନୁଫ୍ୟାକ୍ଚର ତାପରେ ସେଲ୍ ହେଇଥିବ ଆଉ।
ଏର 5 ମାସ ଚାଲିଛି, 7
25 ତ 2025 ତ ଜଷ୍ଟ ଆରମ୍ଭ ହେଲା।
ଏ ଆପଣଙ୍କର ରହିବ ଓନ୍ଲି 7500 ଟଙ୍କା।
ଆଚ୍ଛା, 7500 ଟଙ୍କା। ଏଇଟା ବଢ଼ିଆ ଲାଗୁଛି ମୋ ଫୋନ୍ଟା।
ଇଏ ଆପଣଙ୍କର A79 5G। ଓପୋର 8 GB 128 GB। ଇଏ ଆପଣଙ୍କର 10.5 ରେଟ୍ ଅଛି, କିନ୍ତୁ ଯିଏ ଆସିବ ସ୍ପେଶାଲ ଭିଡ଼ିଓ ଦେଖି ତା ପାଇଁ ରେଟ୍ ଅଲଗା ଲଗେଇଦେବି।
ମୋବାଇଲର ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, ପୁରା କ୍ୟାମେରା ମଡୁଲଟା ବଢ଼ିଆ ଲାଗୁଛି। ଆରେ ପୁରା ବକ୍ସର ଜରି ବି ଲାଗିଛି।
ଜରି ପୁରା।
ପୁରା ଫୁଲ୍ ଆସେସରି ଅଛି ନା?
ଆମର ତ ସେଇଟା।
8 GB storage ରହୁଛି ନା?
ହଁ, 8 128।
ଷ୍ଟୋରେଜ ପ୍ରୋବ୍ଲେମ୍ ହେବାର ନାହିଁ।
ନାଇଁ।
8 GB ରହୁଛି ମାନେ ଆପଣ ଏବେ ତ ପ୍ରାୟ ସମସ୍ତେ ଗେମ୍ ଫେମ୍ ବି ଯେଉଁ ଖେଳୁଛନ୍ତି, ଏ ଫୋନ୍ର କ୍ୟାମେରା କ୍ୱାଲିଟି ବହୁତ ଭଲ ରୁହେ। ତାପରେ ଏଇ ସେ ଫୋନ୍ଟା ବି ରହୁଛି, ୟାର ବି କ୍ୟାମେରା ବହୁତ ବଢ଼ିଆ ରୁହେ ଓପୋର ରେନୋ ସିରିଜ୍ ବୋଧେ?
ରେନୋ।
ରେନୋ 6 5G, ଏଟା ବି 8 GB storage ରହୁଛି ନା?
ମୋ ପାଖ
ତ ଏଇ ଫୋନ୍ଟା ତ ଦେଖିବା। ତ ଏଇ ଫୋନ୍ଟା ଆପଣ ଯେଉଁ ରେଟ୍ କହିଲେ, ତ ଭିଡ଼ିଓ ଦେଖି ଯେଉଁମାନେ ଆସିବେ ତାଙ୍କ ପାଇଁ କ'ଣ କେମିତି ରେଟ୍ ରଖିଛନ୍ତି କୁହନ୍ତୁ।
ମୋ ବର୍ତ୍ତମାନ ରେଟ୍ ଅଛି 10,500 ଟଙ୍କା। ଯଦି ଆପଣଙ୍କ ଭିଡ଼ିଓ ଦେଖି କେହି ବି ଆସନ୍ତି, ତା ପାଇଁ ସ୍ପେଶାଲ ହେବ ଅନଲି 9500 ଟଙ୍କା।
9500 ଟଙ୍କା।
ୱିଥ୍ ଗିଫ୍ଟ।
ଗିଫ୍ଟ ରହୁଛି।
କିନ୍ତୁ ବାର୍ଗେନିଂ
9500 ଯେଉଁଟା ଆପଣ କହିଲେ ଫିକ୍ସ ରେଟ୍, ଡିସକାଉଣ୍ଟ କରିକି କହିଲେ।
ହଁ, ଡିସକାଉଣ୍ଟ କରିକି କହିଲି।
ହଉ, ତ ବଢ଼ିଆ କଥା।
ଯୋଉଟାରେ ଯାହା ହବ ମୁଁ କହିଦେବି, କିନ୍ତୁ ବାର୍ଗେନିଂ କରିବେ ନାହିଁ।
ଆଚ୍ଛା।
ୱିଥ୍ ଗିଫ୍ଟ ବି ମିଳିବ, ଅନଲି 9500 ଟଙ୍କା।
ଠିକ୍ ଅଛି, ତ ଠିକ୍ ଅଛି। ତ ଏଇ ଫୋନ୍ଟା ରେନୋ ସିରିଜଟା ଆପଣ କି ରେଟ୍ ରଖିଛନ୍ତି କୁହନ୍ତୁ?
ଏଟା ରେନୋ 6 5G, 8 GB 128 ହଁ, ଏଟା ଅନୟୁଜ୍ କଣ୍ଡିସନ୍ ଅଛି, ଗୋଟେ ସ୍କ୍ରାଚ୍ ନାହିଁ, ଡେଣ୍ଟ ନାହିଁ, କିଛି ପାଇବେନି।
ଏଇଟା ହେଉଛି ଓପୋର ଫ୍ଲାଗସିପ୍ ଫୋନ୍।
ଏଟା ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ଆପଣଙ୍କର। ଅଲ୍ ତ ଜାଣିଛନ୍ତି ମୋର ସବୁରେ ଅଲ୍।
ସୁପର AMOLED display ବି ରୁହେ ୟାର।
ମୋ ଯେତିକି ମୋବାଇଲ ସବୁରେ ଅରିଜିନାଲ୍ ଡିସପ୍ଲେ ହିଁ ପାଇବେ, କୌଣସି କପି ଡିସପ୍ଲେ ବିକେ ନାହିଁ। ଏ ଆପଣଙ୍କର ୟୁଜ୍ ପାଇଁ ହେବ ଅନଲି ଅନ୍ 10,500 ଟଙ୍କା।
10,500। ୟାର ଷ୍ଟୋରେଜ୍ କ'ଣ କେମିତି ଅଛି?
8 128 ଅଛି।
ଦେଖିପାରୁଥିବେ, ଇଏ ହେଉଛି ରେନୋ 6 5G।
8।
ଆଚ୍ଛା, ଇଏ ରେନୋ 6 5G ରହିଛି। ଇଏ ରେଟ୍ଟା ଆଉ ଥରେ କୁହନ୍ତୁ, କ'ଣ କହୁଛନ୍ତି?
ଅନଲି ଅନ୍ 10,500 ଟଙ୍କା।
10,500। ଗିଫ୍ଟ ରହିବ ତ?
ଗିଫ୍ଟ ରହିବ, ଯଦି ହେବ ମୁଁ ଆପଣ ସ୍ପେଶାଲ କରିଦେବା କିଛିଟା।
କିଛିଟା ଡିସକାଉଣ୍ଟ ରହିବ ତ? ଠିକ୍ ଅଛି, ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି।
ବେଶୀ ହେବ ସେଟା କରିଦେଉଛି, ଯେଟା ହବ ଅଳ୍ପ।
ତ ଆମର କୁପନ୍ କୋଡ଼୍ ରହୁଛି ଓଡ଼ିଆ ଗୋପାଳ 01। କହିଲା ମାନେ ଭାଇ ଜାଣିପାରିବେ ଯେ ଆମ ଭିଡ଼ିଓ ଦେଖି ଆସିଛନ୍ତି। ତ ଡିସକାଉଣ୍ଟ ଯେଉଁମାନେ ଯେତିକି ହେଇପାରିବ ଭାଇ ନିଶ୍ଚୟ କରିଦେବେ। ତ ୟା ପରେ ରହିଲା ୱାନ୍ ପ୍ଲସ୍, ଏ ନର୍ଡ ସିରିଜ୍ ବୋଧେ?
ୱାନ୍ ପ୍ଲସ୍ ନର୍ଡ 5G, 12 GB 256 GB।
ଆଚ୍ଛା, ଏ 12 GB 256 GB.
256 GB.
ପୁରା ହେଭି ଷ୍ଟୋରେଜ୍।
ହେଭି ଷ୍ଟୋରେଜ୍ ଅଛି, ହେଭି। ଏଟା ବୋଧେ ଏ ଆଙ୍ଗୁଠିଟା ଲାଗିଯିବ।
ଆଚ୍ଛା, ଇଏ ବି
ଏ ଆଙ୍ଗୁଠିଟା ମୋର ଭୁଲି ଯାଇଛି।
ଆରେ ସବୁ ଆଉ କ'ଣ ଏଡ୍ କରିଛନ୍ତି ନା କରିନଥିବେ ଆଉ।
ଏଇଟା ନାହିଁ, ଏଇଟା ନାହିଁ। ଇଏ ଆପଣଙ୍କର ଆସିବ ଅନଲି ଅନ୍ 11,999 ଟଙ୍କା।
11,999 ଟଙ୍କା ରହୁଛି ନି? 8 ମାନେ 12 GB 256 GB, ବଢ଼ିଆ ରହିଛି।
କୁପନ୍ କୋଡ଼ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ଅଲଗା ଅଛି।
ଆଚ୍ଛା, ଭିଡ଼ିଓ ଦେଖି ଯେଉଁମାନେ ଆସିବେ ତାଙ୍କୁ ଆଉ କିଛିଟା ଡିସକାଉଣ୍ଟ ହେଇପାରିବ ତ?
ଡିସକାଉଣ୍ଟ ହେବ, ତାପରେ ଗିଫ୍ଟ ବି ହେବ।
ଆଚ୍ଛା, ତାପରେ ଇଏ ରହିଲା ମୋଟୋରୋଲା। ବହୁତ ଦିନ ପରେ ମୋଟୋରୋଲା କଲେକ୍ସନ ଗୋଟେ ଆସିଛି 5G।
34 5G, 8 GB 128 GB। ଏ ଅଣ୍ଡର 6 ମାସ ୱାରେଣ୍ଟିରେ ଅଛି, 6 ମାସ ଚାଲିଛି।
ଆଚ୍ଛା, ମାନେ ପୁରା ନୂଆ ଫୋନ୍ଟା ଇଏ ଅଛି ଆଉ 6 ମାସ ୟୁଜ୍ ହେଇଛି।
8500 ଟଙ୍କା।
ତ 8500 ଟଙ୍କା ଏଇ ଫୋନ୍ଟା କହୁଛନ୍ତି ତ?
ହଁ।
ୟାର ପୁଣି ଖୋଳ ଅଛି ନା କ'ଣ?
ସବୁ।
ଆରେ
5G ମୋବାଇଲ ନେବ ଯଦି ଖୋଳ
ୟାର ତ ହଁ, ୟାର ତ ପୁରା ଫୁଲ୍ ପେପର ରୁହେ ଆଉ କାଗଜ। ୟାର ପ୍ଲାଷ୍ଟିକ୍ ୟୁଜ୍ କରେନି ମୋଟୋରୋଲା ବାଲା। ୟାର ବି ଚାର୍ଜର ରହୁଛି ତ? ଚାର୍ଜର ଦେଖନ୍ତୁ, ତାରର ପୁରା ଖୋଳ ବି ପୁରା ଫୁଲ୍ ଅଛି। 6 ମାସ ୟୁଜ୍ ହେଇଛି, ପୁରା କଣ୍ଡିସନ୍ ଅଣ୍ଡର ୱାରେଣ୍ଟିରେ ଅଛି।
ଯେଉଁମାନେ ଗ୍ରୁପରେ ଅଛନ୍ତି ସେମାନେ ଅଲରେଡ଼ି ଜାଣିଛନ୍ତି।
ତ ମୋଟୋରୋଲା ପରେ ଇଏ ରହୁଛି ଓପୋ।
Oppo F21 Pro 5G। 8 GB 128 GB। ଏ ବି ଜବରଦସ୍ତ ମୋବାଇଲ, ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଏ ଆପଣଙ୍କର ନୂଆ ବେଳେ ବୋଧେ 29,000 କେତେ ରେଟ୍ ଥିଲା।
ହଁ, ଇଏ ତ ଦାମିକିଆ ଫୋନ୍ଟା ଥିଲା।
ଏ ଯେଉଁ ଲାଇଟ୍ ଜଳେ ସାଇଡ଼୍ରେ ଯେଉଁ।
ଆଚ୍ଛା, କ୍ୟାମେରା ସାଇଡ୍ ଲାଇଟ୍।
ଲାଇଟ୍ ଜଳେ, ଏଟା କ'ଣ କହନ୍ତି ମୁଁ ଟିକେ ସେଟା ଜିରୋ ଏ ଯେଉଁ।
ଆଚ୍ଛା, ଏଇଟା ଦେଖନ୍ତୁ, ଫୋକସ୍ କଲେ କ୍ୟାମେରା ସାଇଡ୍ ଲାଇଟ୍ ଜଳୁଛି, ମାନେ ଅଲଗା ପ୍ରକାର ଲାଗୁଛି
ଅଲଗା ପ୍ରକାର ୟୁନିକ୍। କଲ୍ ଆସିଲେ ବି ଲାଇଟ୍ ଜଳିବ ଏମିତି।
ହଁ, ସେ କଷ୍ଟମାଇଜ୍ କରିହୁଏ ଆଉ।
କଷ୍ଟମାଇଜ୍ କରିବେ।
ନୋଟିଫିକେସନ୍ ଆସିଲେ ବି ଲାଇଟ୍ ଜଳେ, ସେଟା ଥାଏ ତାର।
ଇଏ ଆପଣଙ୍କର ଭିଉଜ୍ ପାଇଁ 10,000 ଟଙ୍କା ରେଟ୍ ଅଛି। କିନ୍ତୁ ଆପଣଙ୍କ ଭିଉଜ୍ ପାଇଁ ଅନଲି ନେବ 9500 ଟଙ୍କା।
9500 ରହୁଛି।
9500 ରହିବ।
ଏଇଟା କେତେ ଜିବି ଷ୍ଟୋରେଜଟା ଟିକେ କହିଦେବେ?
8 128।
8 GB 128 GB.
5G, AMOLED display, in fingerprint display.
ଆଚ୍ଛା, ଆଉ କ'ଣ ଅଛି 5Gର ଦେଖିବା?
5G ଇଏ ରହିବ ଆପଣଙ୍କର।
ଇଏ ଗୋଟେ ରହିଯାଇଥିଲା ତଳେ ରିଏଲମି।
ରିଏଲମି 9 ପ୍ରୋ 5G, ସବୁ ପ୍ରୋ ସିରିଜ୍ର।
ଆଚ୍ଛା, ଇଏ ବି 8 GB storage ରହୁଛି?
8 GB 128 GB। ଏବେ ଆପଣଙ୍କର ଏବେ ଆପଣଙ୍କର 9500 ରେଟ୍ ଅଛି, କିନ୍ତୁ ଆପଣଙ୍କ ଭିଉଜ୍ ପାଇଁ ଅନଲି ଅନ୍ ହେବ 9000 ଟଙ୍କା, 8999 ଟଙ୍କା।
ଟ୍ରିପଲ୍ କ୍ୟାମେରା ସେଟଅପ୍ ରହୁଛି। ଆଚ୍ଛା, 8999 ଟଙ୍କା। ଦେଖିପାରୁଥିବେ, ଖୋଳ ପୁରା ବକ୍ସ ଚାର୍ଜର ବି ରହୁଛି ବୋଧେ, ନାଇଁ କି?
ପୁରା ସେଟ୍।
ଆଚ୍ଛା, ଇଏ ତ ପୁରା ଫାଷ୍ଟ ଚାର୍ଜର ରୁହେ ୟାର।
ଫାଷ୍ଟ ଚାର୍ଜର ରିଏଲମିର। ଇଏ ରହିବ 5G।
ଆରେ ଇଏ ରହିଲା ହେଉଛି ଆପଣଙ୍କର ସମସ୍ତଙ୍କ ପସନ୍ଦ।
ଆଇଫୋନ୍ 14 256।
ଆଇଫୋନ୍ 14 256 GB storage ପୁଣି ରହୁଛି ନି?
ଆଜ୍ଞା। ଏବେ ଆପଣଙ୍କର ଏଇଟା 13 ମାସର ସେଟ୍ଟା, ହ୍ୟାଣ୍ଡ ସେଟ୍ଟା।
ଆଚ୍ଛା, 13 ମାସର ଫୋନ୍ ଠିକ୍ ଅଛି।
ହଁ।
ତ ଭିଡ଼ିଓ ଦେଖି ଯେଉଁମାନେ ଆସିବେ ଆଉ ବାବା ମୋବାଇଲର ସ୍ପେଶାଲ ରେଟ୍ଟା କୁହନ୍ତୁ।
ଏ ତ ଏମିତି ନର୍ମାଲ୍ ଅଛି, 36,000 ଟଙ୍କା ରେଟ୍ ଅଛି, କିନ୍ତୁ ଆଇଲା ପରେ ସେଟା ମୁଁ ସ୍ପେଶାଲ ତାଙ୍କୁ ରେଟ୍ ଦେବି।
ତ ବାବା ମୋବାଇଲରେ କିଛିଟା ଅଲଗା ସ୍ପେଶାଲ ଡିସକାଉଣ୍ଟ ହେଇପାରିବ ତ?
ହଁ, ହବ।
ଯେହେତୁ ବଡ଼ ଫୋନ୍ ମାନେ ଟିକେ ବଡ଼ ଡିସକାଉଣ୍ଟ ଦରକାର।
ବଡ଼ ଡିସକାଉଣ୍ଟ।
ଯେଉଁମାନେ ଆମ ଭିଡ଼ିଓ ଦେଖି ଆସୁଛନ୍ତି।
256 ଜିବିଟା ଯେ 128।
ଆଜ୍ଞା, 256 ଜିବି ମାନେ ଭିଡ଼ିଓ ଯେତେ ବି କରୁଛନ୍ତି, ଷ୍ଟୋରେଜର ପ୍ରୋବ୍ଲେମ୍ ନାହିଁ।
ନାଇଁ, ଷ୍ଟୋରେଜ।
ଆଇଫୋନ୍ ତ କ୍ୟାମେରା ପାଇଁ ହିଁ ଫେମସ୍। ଆଉ ଷ୍ଟୋରେଜ 256 ମାନେ ଫୋନ୍ ନେଲେ ଆରାମସେ ଜଣେ ଚଲେଇ ପାରିବେ।
ଇଏ ଆସିଲା ଆପଣ Redmi 13C, new model.
ଆଚ୍ଛା, ଇଏ ହେଉଛି 13C।
13C, 128 GB ଇଏ ବି।
ଇଏ ହେଉଛି 4Gରେ ଆସିଗଲେ।
ହଁ, 4G।
ତ ଏବେ 4Gକୁ ଆମେ ଆସିଗଲେ ଆଜ୍ଞା।
ଷ୍ଟୋରେଜରେ କିଛି କମି ନାହିଁ, ପୁରା ଅନୟୁଜ୍ କଣ୍ଡିସନରେ ରହିବ, ସ୍କ୍ରାଚଲେସ୍।
ଏଟା ହାତକୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଫୋନ୍ଟା।
ପ୍ରିମିୟମ୍।
ତିନିଟା କ୍ୟାମେରା ବି ରହୁଛି, 128 ଜିବି ଷ୍ଟୋରେଜ ରହୁଛି। ତ ଏଟା କ'ଣ କେମିତି ରେଟ୍ ରଖିଛନ୍ତି?
ଇଏ ଓନ୍ଲି ଅନ୍ ଅଛି 5999 ଟଙ୍କା ଅଛି, କିନ୍ତୁ ଆଇଲା ପରେ ସ୍ପେଶାଲ ଡିସକାଉଣ୍ଟ ଯାହା ହେବ କରିଦେବା।
ଆଉ ୟାର କ'ଣ ଆସେସରି?
ଅଛି।
ଆଚ୍ଛା, ଖୋଳ, ଚାର୍ଜର ସବୁ ଅଛି ନାଇଁ?
ଖୋଳଟା ନାହିଁ, ଚାର୍ଜର ଅଛି।
ଆଚ୍ଛା, ଚାର୍ଜର ଅଛି।
ଆଜ୍ଞା। Realme XT gaming mobile.
XT, ହଁ, ଏଟା ତ ପ୍ରୋସେସର ଭଲ ୟାର।
ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ କୋଉଟା ଲାଗିଛି ମୁଁ ବି ଜାଣେନି।
AMOLED display ଆଉ ତା ସହିତ ଗେମିଂ ପ୍ରୋସେସର।
ହଁ, ଏଡ୍ ନାହିଁ ଏଟା।
ତ ୟାର ତ କ୍ୟାମେରା ଠିକ୍ ଠାକ୍ ବଢ଼ିଆ ଆସେ ତ, କିନ୍ତୁ ଯେଉଁମାନେ ଗେମ୍ ଖେଳନ୍ତି, ସ୍ପେଶାଲି ଏଇଟା ଗେମିଂ ଫୋନ୍ରେ ଯାଏ।
ଗେମିଂ ମୋବାଇଲ ଏ ଆପଣଙ୍କର ଓନ୍ଲି ଅନ୍ ଆଇବ 6500 ଟଙ୍କା।
ରିଏଲମିର ଏକ୍ସ ସିରିଜଟା ଏଟା ଗେମିଂ ଫୋନ୍ଟା। 6500। ଏଟା କେତେ ଷ୍ଟୋରେଜ ରହୁଛି ଭାଇ?
ଏଟା 128ଟା।
128 ଜିବି ଷ୍ଟୋରେଜ ରହୁଛି ନାଇଁ?
ଇଏ ଗୋଟେ ଅଛି 828, ସେଇ XT। ଇଏ ବି ଅଛି ଆପଣଙ୍କର 7000 ଟଙ୍କା। ଏଟା ଚାର୍ଜ ନାହିଁ।
ଆଚ୍ଛା, ଠିକ୍ ଅଛି। ତ ଡିସକାଉଣ୍ଟଟା କିଛି ହେଇପାରିବ ତ?
ହବ।
ବାସ୍, ସେଇଟା ଦରକାର। ଆମର ଯେଉଁ ଭିଡ଼ିଓ ଦେଖି ଯେଉଁମାନେ ଆସୁଛନ୍ତି, ତାଙ୍କୁ ଟିକେ ଡିସକାଉଣ୍ଟ ନଦେଲେ।
ଆରାମସେ। ଇଏ ଆପଣ ଭିଭୋର S1। 128 GB, ଇଏ ବି ଆପଣଙ୍କର ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ।
ଆଚ୍ଛା, ଇଏ ବି ଇନ୍ ଫିଙ୍ଗର ଡିସପ୍ଲେ ରହୁଛି ନାଇଁ କି?
ଇଏ ହାତଟା ଦେଉଛି, ଏଇଟା ଅଛି।
ସବୁ ୟାର ଦାମ କେତେ ରଖିଛନ୍ତି?
ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ଇଏ। 5999 ଟଙ୍କା।
5999 ଟଙ୍କା ରହୁଛି ନାଇଁ କି? ଆଚ୍ଛା, ତାପରେ ଆମର ଇଏ ହେଉଛି ନୋଟ୍ 9 ନା କ'ଣ?
Note 9 pro.
Note 9 pro, Redmi note 9 pro.
ଏଟା 4 64ଟା। ଇଏ ଆପଣଙ୍କର ଆସିବ ଓନ୍ଲି ଅନ୍ 5800 ଟଙ୍କା।
5800। ପଛଟା କିନ୍ତୁ ବଢ଼ିଆ ଲାଗେ।
ଆରେ।
ପୁରା ଗ୍ଲାସ୍ ବଡି, ପୁଣି କର୍ଭ ରହୁଛି। କଣ୍ଡିସନ୍ ଯେତେବେଳେ ସବୁବେଳେ ନୂଆ ହିଁ ରହିବ।
ସେଟା ତ ବାବାର ଗୋଟେ ଅଛି ଆଉ। ଇଏ ଗୋଟେ OLED display, in fingerprint.
ଏଟା ଭିଭୋ ନା ଓପୋ ରହୁଛି?
ଓପୋର, ଏଟା ଏଟ୍ ନାହିଁ। ଏଟା ଓପୋର F21 pro. ଏ ଗୋଟେ ଦେଖିଲେ F21 pro କୁଆଡ଼େ ଗଲା?
ତାର 5G ବି ଆସେ, 4G ବି ଆସେ ନା?
4G। ଏଇଟା F21 Pro 5G, ଏଟା F21 4G। ଏଟା 8 GB 128 GB। ଏ ଆପଣଙ୍କର ଆସିବ ଓନ୍ଲି ଅନ୍ 8000 ଟଙ୍କା।
ଆଚ୍ଛା, ଇଏ ବି ଇନ୍ ଫିଙ୍ଗର ଡିସପ୍ଲେ ରହୁଛି ନାଇଁ?
ହଁ।
AMOLED display ରହୁଛି।
AMOLED display. ଏଟା ଆପଣଙ୍କର ଆସିବ 8000 ରେଟ୍ ଅଛି, କିନ୍ତୁ ଏଟା ଆପଣଙ୍କ ଭିଉର୍ସ ପାଇଁ ହେବ ଓନ୍ଲି ଅନ୍ 7500 ଟଙ୍କା।
7500 ତ?
ଆଜ୍ଞା।
ବହୁତ, କିନ୍ତୁ ଫୋନଟା କଲରଟା ବଢ଼ିଆ ଲାଗୁଛି।
ଏଥିରେ ବ୍ରାଣ୍ଡ ବକ୍ସ, ଚାର୍ଜର କମ୍ପ୍ଲିଟ୍ ପାଇବେ ଆଉ।
ଆଚ୍ଛା, ଅରିଜିନାଲ ଖୋଳ ରହୁଛି ନା? ଚାର୍ଜର ବି ରହୁଛି?
ହଁ।
ଆଚ୍ଛା, ତାପରେ ଇଏ ରହୁଛି ଭିଭୋ।
ଇଏ ଭିଭୋ Y50। 8 GB 128 GB. Only on 7500 ଟଙ୍କା।
8 GB storage, 128 GB. ଆଚ୍ଛା।
ହାଲକା ଫୁଲକା ରହୁଛି ଆଉ ତାର ଖୋଳଟା ବି ଅଛି, ଦେଖେଇଦେବା, କାହିଁକି ସେଟା ବାକି ରଖିବା।
ଆଉ ବି କଣ୍ଡିସନ୍ ଭଲ ଅଛି ଫୋନ୍ର। ଖୋଳ ବି ଅଛି ନା କ'ଣ?
ହଁ, ଖୋଳ ତ ମ୍ୟାକ୍ସିମମ୍ 90% ମୋବାଇଲରେ ତ ଖୋଳ ରହିବ। କୁଆଡ଼େ ଗଲା? ଏଇଟା Y50ର। ଏଇଟା XTର।
ଆଚ୍ଛା, ତାର ଖୋଳ ସେଇଟା ରହିଲା, ୟାର ଖୋଳ ଯୋଉଟା ଆପଣ ଦେଖେଇଲେ ଏବେ ସେଇଟା ରହିଲା ନାଇଁ କି ଭିଭୋର?
ଆଉ ଇଏ ହେଲା ଆପଣଙ୍କର ନାର୍ଜୋ 30A 4G, ଏଟା 30A 5G।
ଆଚ୍ଛା, ଇଏ 5G ରହିଲା, ଇଏ 4G ରହିଲା।
ରହିଲା ଇଏ।
ତାର ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତ 4 GB 64 GB.
64 GB। ଇଏ ଆପଣଙ୍କର ହେବ ଓନ୍ଲି ଅନ୍ 5500 ଟଙ୍କା।
5500?
ଆଜ୍ଞା।
ତ 5500 ଟଙ୍କା ଭାଇ ରେଟ୍ ରଖୁଛନ୍ତି, ଦେଖୁଛନ୍ତି। ତା ସହିତ ପୁରା ଫୁଲ୍ ଖୋଳ ରହୁଛି, ଚାର୍ଜର ବି ରହୁଛି ଭିତରେ।
ଚାର୍ଜର।
ଭାରି ଲାଗୁଛି ଆଉ। ଆରେ ଭାରି ଲାଗୁଛି ପୁରା, ମୁଁ କହିଲି ଅରିଜିନାଲ ଚାର୍ଜର ରହିଛି।
ସବୁରେ
ତ ଇଏ ରଖିଛନ୍ତି 5500 ଟଙ୍କା, ନାର୍ଜୋ 30A।
ଇଏ ଆପଣଙ୍କର ହେବ ଓପୋର F17 6 128, ଯେଉଁଟା AMOLED display.
ହଁ, ଏଟା ତ ଅଧିକା ଦାମ ଥିଲା କିନ୍ତୁ ଲଞ୍ଚିଂ ବେଳେ।
ୟା ତ କ୍ୟାମେରା ପୁରା।
କ୍ୟାମେରା ଜାଣିଛେ ଭଲ। ଓପୋର ଇଏ ଦାମିକିଆ ଫୋନ୍ ଥିଲା ଏଟା। ଆମେ ସେଲ୍ଫି ଦେଖେଇଦେବା, ଏଇ ଦେଖନ୍ତୁ।
ଇଏ ଆପଣଙ୍କ ଭିଉର୍ସ ପାଇଁ ହେବ ଓନ୍ଲି ଅନ୍ କେତେ କହିବା କୁହ?
ଆପଣ କୁହନ୍ତୁ।
କହୁନ ନା, ଯୋଉଟା କହିବା ଡିଲ୍ କରିଦେବା, ଦେଖି ଗୋଟେ କହୁନ। 128 storage, AMOLED display, in fingerprint display ରହିବ, କେତେ ହେବ?
ମୁଁ କଣ 7000।
7000 ଟଙ୍କା ତ ବାବା ମୋବାଇଲ ରେଟ୍ ଅଛି। ଆପଣଙ୍କ ଭିଉର୍ସ ପାଇଁ ସ୍ପେଶାଲ କ'ଣ କହୁନ?
ନା, ମୁଁ ତ 7000 ଟଙ୍କା ସେଲିଂ ରେଟ୍ କହିଲି, ତାହେଲେ ଆଉ କିଛିଟା ଡିସକାଉଣ୍ଟ ହେଇପାରିବ ତ?
ହଁ, ଡିସକାଉଣ୍ଟ କରିଦେବା। ଏଟା ଓନ୍ଲି ଅନ୍ ହେବ ଆପଣଙ୍କ ଭିଉର୍ସ ପାଇଁ 6600 ଟଙ୍କା।
ନାଇଁ, 6500 କରନ୍ତୁ, 600 କ'ଣ?
500ଟା କିଣା ଅଛି। ହଉ ଛାଡ଼, 6500 ଟଙ୍କା।
ଏଟା ଅଫର୍ ଚାଲିଛି ମାନେ ସରସ୍ୱତୀ ପୂଜା, ଯେଉଁମାନେ ଭିଡ଼ିଓ ଦେଖି ଆସିବେ ଗୋଟେ ରାଉଣ୍ଡ ଦେବେ ନା ଆଉ।
ଠିକ୍ ଅଛି।
600 କାହିଁ ଦେବେ?
500 ଟଙ୍କା। Realme 6।
8 GB 128 GB।
ଆଚ୍ଛା, ଇଏ 8 GB 128 GB ରହୁଛି ଷ୍ଟୋରେଜ୍ ନାଇଁ କି? ଷ୍ଟୋରେଜ୍ ପ୍ରୋବ୍ଲେମ୍ ନାହିଁ?
ପ୍ରୋବ୍ଲେମ୍ ନାହିଁ। ଏ ବି ୟାର ବି କ୍ୟାମେରା ଜବରଦସ୍ତ ରହିବ। ଏଟା ବି ଗେମିଂ ମୋବାଇଲଟା।
ହଁ, ଏ ପ୍ରୋସେସର ଭଲ କିନ୍ତୁ ଥିଲା।
ଏ ବି
କ୍ୟାମେରା ଭଲ ଅଛି।
ଇଏ ଆପଣଙ୍କର ରହିବ ଓନ୍ଲି ଅନ୍ 7000।
ଏବେ ଗ୍ଲାସ୍ ବଡି ରହୁଛି ନାଇଁ?
ଗ୍ଲାସ୍ ବଡି। ଆଉ ଯଦି କେହି ଭ୍ୟୁଜ୍ ଆପଣଙ୍କ ଭିଡ଼ିଓ ଦେଖି ଆସିବେ, ତା ପାଇଁ ସ୍ପେଶାଲ ଅଲଗା ରେଟ୍ ରହିବ।
ନିହାତି ସେଟା ହେବା ଦରକାର। ଆଉ ଇଏ ବି ରହୁଛି।
ଏ ରେଡମି ସିରିଜଟା।
ରେଡମିର 7, ଇଏ 8 ବୋଧେ।
ଏ 7 ପ୍ରୋ, 7 ପ୍ରୋ 6 128, 4 64, 8 128।
ଏଇଟା ଗୋଟେ ଇଏ ଫୋନ୍ ଦିନେ ନାମ ଥିଲା ୟାର।
ବହୁତ ନାମ ଥିଲା, ବହୁତ।
ରେଡମି ନୋଟ୍ 7 ଫେମସ୍ କରିଥିଲା ଆମର ଇଏ ରେଡମି କମ୍ପାନୀକୁ।
ରେକର୍ଡ ବିଟ୍। 6 128, ପୁଣି ରେଟ୍ ବି ସବୁ ଝାକାସ ଦେବ।
ଇଏ ତ ପ୍ରଥମ ଲଞ୍ଚ କରିଥିଲା ହେଉଛି 48 ମେଗା ପିକ୍ସେଲ ଆଉ।
ହେବ ଆପଣଙ୍କ ଭିଉର୍ସ ପାଇଁ ଅନଲି ଅନ୍ ହେବ 5800 ଟଙ୍କା।
5800 ଟଙ୍କା।
6 128।
628 ରହୁଛି ନି? ଏ ଫୋନ୍ କିନ୍ତୁ ଲାଗୁଛି ଏଇଲା ପର୍ଯ୍ୟନ୍ତ ପୁଣି ଫ୍ଲାଗସିପ୍ ଲାଗୁଛି।
ଏ 6.5ର ରେଟ୍ ଅଛି, ଖାଲି ଭିଉର୍ସ ପାଇଁ ଆପଣଙ୍କ ଯାହା ଅଛି ଲେସ୍ କରି ଦେଇଦେଲେ 5800 ଟଙ୍କା। ମନେ ପକେଇକି ଆସିବେ, କୋଡ଼୍ କହିତେ ଭୁଲବେନି। କୋଡ଼୍ ନ କଲେ 6500 ଟଙ୍କା।
ନା, ସେଇଟା କୋଡ଼୍ ଯେଉଁମାନେ କହିବେ ଓଡ଼ିଆ ଗୋପାଳ 01, ତାଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ ଆମ ବାବା ମୋବାଇଲରେ। ଆଉ ସମସ୍ତଙ୍କୁ କହି ରଖୁଛି ଯେ ଭିଡ଼ିଓଟା ଆମର ଏବେ ଆମର ହେଉଛି ଫେବୃଆରୀ ଆଜି 1 ତାରିଖ ଦିନ ସୁଟିଂ ହେଉଛି। ତ ଭିଡ଼ିଓଟା ଯେଉଁମାନେ ଆପଣ ଟିକେ ପରେ ଦେଖୁଛନ୍ତି, ତ ସେଇ ମୋବାଇଲ ହୁଏତ ଷ୍ଟକ୍ ନଥାଇପାରେ। ଏବେ ଭିଡ଼ିଓ ସାମ୍ନାରେ ଯେଉଁ ମୋବାଇଲ ନମ୍ବର ଦିଆହେଇଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ଟି ଅଛି, ଆପଣମାନେ ସେଠି ବି ଜଏନ୍ ହେଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି।
ରେଗୁଲାର ଅପଡ଼େଟ୍ ପାଇଁ।
ତ ସେଠାରେ କ'ଣ କ'ଣ ନୂଆ ନୂଆ ଷ୍ଟକ୍ ଅଛି ସବୁ ଆପଣମାନେ ଜାଣିପାରିବେ। ଆଉ ଯଦି ବି କିଛି ଅସୁବିଧା ହୁଏ, ତ ଏବେ ଭିଡ଼ିଓ ସାମ୍ନାରେ ଭାଇଙ୍କର ମୋବାଇଲ ନମ୍ବର ଦିଆହେଇଛି, ଆପଣମାନେ ଫୋନ୍ କରି ବୁଝିପାରିବେ। କିଛି ଯେଉଁ ଯେ ଆପଣ ସ୍ପେସିଫିକ୍ ମଡ଼େଲ୍ ଚାହୁଁଛନ୍ତି, ତାହା ଆପଣଙ୍କୁ ଭାଇ କହିଲେ ସେ ବି କିଛି ଦିନ ଭିତରେ ନିହାତି ଆଣିକି ପହଞ୍ଚେଇ ଦେବେ, ନୁହେଁ କି?
2-3 ଦିନ ଭିତରେ ଆଭେଲେବୁଲ୍ କରିଦିଏ।
ଆଚ୍ଛା, ତ ଠିକ୍ ଅଛି। ତ ଆଉ କିଛି ଷ୍ଟୋରେଜ୍?
ଇଏ ଗଲା 128, ଇଏ ଗଲା 4 64। ଇଏ ଆପଣଙ୍କ ରେଟ୍ ଅଛି 5500 ଟଙ୍କା। ଆପଣଙ୍କ ଭିଉଜ୍ ପାଇଁ ଅନଲି ଅନ୍ ହେବ 4999 ଟଙ୍କା।
ତାହେଲେ 5000ରୁ କମ୍ କଲେ ତ?
ହଁ, ସେ 5500ରୁ 5000 କରିଦେଲେଣି ଆଉ ଅଲ୍ ଅରିଜିନାଲ୍।
ଇଏ 4 GB 64 GB।
4 64, ସେଟା 8 128।
କଣ୍ଡିସନ୍ କିନ୍ତୁ ଦୁଇଟା ବଢ଼ିଆ ଲାଗୁଛି।
ପୁରା ସବୁ ମୋର
ପୁରା ଗ୍ଲସି ଅଛି ହେଲା ପର୍ଯ୍ୟନ୍ତ, ମାନେ ଯେଉଁମାନେ ବି ୟୁଜ୍ କରୁଥିବେ ସେ ବି ଯତ୍ନରେ ରଖିଛନ୍ତି।
ଅଲ୍ ଅରିଜିନାଲ୍। ସେମ୍ ଜିନିଷ ସେମିତି ମଗାଇ
ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମାନେ ତ ୟୁଜ୍ ହେଇଛି, କିନ୍ତୁ କଣ୍ଡିସନ୍ ପୁରା ବଢ଼ିଆ ରହୁଛି।
ଆଗ
ବାବା ମୋବାଇଲ ଆମେ ଏ ମୋବାଇଲ କ'ଣ ଅଲଗା ମୋବାଇଲ ବି ଦେଖୁଛୁ, କଣ୍ଡିସନ୍ ସବୁ ଆପଣ ନିଜେ ଭିଡ଼ିଓରେ ଦେଖିପାରୁଥିବେ।
କ୍ୱାଲିଟି।
ଆଉ ଇଏ ହେଉଛି ନୋଟ୍ 8 ପ୍ରୋ ବୋଧେ?
ନୋଟ୍ 8 ପ୍ରୋ।
ହଁ, ନୋଟ୍ 8 ପ୍ରୋ, 8 GB 128 GB।
128 GB। ଏଟା କେତେ ଦେବା କହୁନ୍? ଆପଣ ଯେଉଁ ରେଟ୍ କହିବେ ସେ ରେଟ୍ ଦେଇଦେବା। ଏବେ ଅଲ୍ ଅରିଜିନାଲ୍। କେଉଁ ରେଟ୍ ଦେବା କହୁନ୍?
କ'ଣ କଣ୍ଡିସନ୍ ଦେଖିକି ତ ମୁଁ କିଛି ବୁଝିପାରୁନି। ଏ ଫୋନ୍ ଲଞ୍ଚ କରିଥିଲା ବେଳେ 14,000 16,000 ଲଞ୍ଚ କରିଥିଲା, ମୁଁ ଜାଣିଛି। ତ ଆପଣ କ'ଣ କେମିତି ରେଟ୍ ରଖିଛନ୍ତି? ମୁଁ ବି ତ ସେଇ 7-8 ହଜାର ଟଙ୍କା ଭାବୁଛି।
ଏତେ 7-8 ହଜାର ଟଙ୍କା ନେବା ପାଇଁ ବାବା ମୋବାଇଲକୁ ଆସିବେ କ'ଣ ତାହେଲେ? ସ୍ପେଶାଲ କ'ଣ ହେଲା କହୁନ୍?
କଣ୍ଡିସନଟା ଦେଖୁଛି ନା ମୁଁ, ପୁରା ନୂଆ ରକ ଅଛି, ସେଇଟା ପାଇଁ ହିଁ କହିଲି।
ଆପଣ 7-8 କହିଲେ, କିନ୍ତୁ ମୁଁ ସ୍ପେଶାଲ ରେଟ୍ ଦେବି ଅନଲି ଅନ୍ 6500 ଟଙ୍କା।
6500।
8 GB 128 GB।
ଆଚ୍ଛା, ତ 6500 ଟଙ୍କା ଦେଖୁଛନ୍ତି, 8 GB 128 GB, note 8 pro ରେଡ଼ମିର। ଇଏ ବି ଦିନେ ମାର୍କେଟ ନେଇଥିଲା ଫୋନ୍। ଏବେ ବି କଣ୍ଡିସନ୍ ଦେଖିପାରୁଥିବେ, ପୁରା ନୂଆ ଅଛି, ପୁରା ନୂଆ କଣ୍ଡିସନ୍ ମୋବାଇଲଟା ଅଛି। ତ ସେଥିପାଇଁ ମୁଁ ବାରମ୍ବାର ଏ ଫୋନ୍ଟାକୁ ମୁଁ ଅଧିକା ଦାମ କହିଦେଲି। ତ ଭାଇ କହିଲେ, କେତେ କହିଲେ ପୁଣି? 6500।
6500 ଟଙ୍କା।
6500 କହିଲେ।
ଏ ଗୋଟେ ସାମସଙ୍ଗର ଏ ବି ପୁରା ଜବରଦସ୍ତ ମୋବାଇଲ, A50।
A50 4G ନା?
4 64।
4 GB 64 GB।
In finger print display.
ଇଏ ବି AMOLED display.
A50 ପରା ସାମସଙ୍ଗ ତ ଜାଣିଛ ନା।
ହଁ, ବଜେଟ୍ରେ ବି ତା ଡିସପ୍ଲେ ଭଲ ଦିଏ ଆଉ।
ଏମୋଲେଡ୍ ପାଇଁ ସେ ଜାଣନ୍ତି। ଏ ଆପଣଙ୍କର ଅନଲି ହେବ 4999 ଟଙ୍କା।
ଏଟା କ'ଣ 64 GB storage?
64 GB, କିନ୍ତୁ ୟାର କ୍ୟାମେରାରେ ଆପଣ ଦିଲ ଖୁସ ହେଇଯିବେ ନା।
କ୍ୟାମେରା ବଜେଟ୍ ହିସାବରେ ଇଏ ବହୁତ ବଢ଼ିଆ ଦିଏ। ସେ ସାମସଙ୍ଗର ତା ତ ସେଇଟା ଏବେ ଡିସପ୍ଲେ ଆଉ କ୍ୟାମେରା ତାର ଭଲ ରହିବ ହିଁ ରହିବ।
ଭଲ, ହଁ। ତାପରେ ଇଏ ଆସିବ ଆପଣଙ୍କର ନାର୍ଜୋ 20A।
Narzo 20A, Realme ନା?
ରିଏଲମି। ଏ 4 64, ଏ ଅଲ୍ ଅରିଜିନାଲ୍, ତାର ଅଲ୍ ଆସେସରି ସବୁ ପାଇବେ, ଖୋଳ, ବକ୍ସ, ଚାର୍ଜର କମ୍ପ୍ଲିଟ୍ ପାଇବେ।
ତ ୟାର ବି ଖୋଳ ରହୁଛି ନାଇଁ କି? 4G phone ହେଲେ ବି ଖୋଳ ରହୁଛି। ପ୍ରାୟ ମୋବାଇଲ ତ ଆମେ ଦେଖୁଛୁ ଖୋଳ ରହୁଛି।
70-90%ର ଖୋଳ ପାଇବେ।
ଖୋଳ, ଚାର୍ଜର ପୁଣି ଅରିଜିନାଲ ବି କିଛି ମିଳିଯାଉଛି।
ଇଏ ଆପଣଙ୍କର ରହିବ ଅନଲି ଅନ୍ 4800 ଟଙ୍କା।
4800।
ଆଜ୍ଞା, ବାର୍ଗେନିଂ କରିବେନି କମା ମଡ଼େଲ ଗାରେ।
ଆଉ 4800 କହିଲେ ଆଉ କ'ଣ କମେଇବେ? କଣ୍ଡିସନ୍ ତ କିନ୍ତୁ ଦେଖୁଛି ଭଲ ଅଛି।
ତାପରେ ଗୋପାଲ ଓଡ଼ିଆ କହିକି ଆସିଯିବେ ନା।
ଓଡ଼ିଆ ଗୋପାଳ।
ଓଡ଼ିଆ ଗୋପାଳ। ଇଏ ରିଏଲମି C3, 4 64।
ଆଚ୍ଛା, ଇଏ ରେନବୋ ପ୍ୟାଟର୍ନ ହେଇଛି। ମାନେ ଡିଜାଇନଟା ବଢ଼ିଆ ଲାଗୁଛି।
ଡିଜାଇନଟା ବି ୟାର ବି ଆପଣଙ୍କ ଚାର୍ଜରଟା ଦାମ ଥିବ ପାଖାପାଖି ନାଇଁ ନାଇଁ କଲେ ବି ଅରିଜିନାଲଟା ଗୋଟେ 500 ଟଙ୍କା ନା 500 କହୁଛି, 500 ଟଙ୍କା ତ ମିନିମମ୍।
ସେତେବେଳେ ଥିଲା ଦାମ, ହଁ।
ଅରିଜିନାଲ।
ଅରିଜିନାଲ ଚାର୍ଜର କେବୁଲ ବି ରହୁଛି ଫୋନ୍ର, ଖୋଳ ବି ରହୁଛି, ମାନେ ଖୋଳ ବକ୍ସ। ବାବା ମୋବାଇଲରୁ ଆପଣମାନେ ଯଦି ମୋବାଇଲ ନେଉଛନ୍ତି, ଏତିକିଟା ସୁବିଧା ମିଳେ କି ଯଦି ଆପଣମାନେ 6 ମାସ ବର୍ଷେ ମୋବାଇଲଟା ୟୁଜ୍ କଲା ପରେ ବି କେବେ ବିକିବା ପାଇଁ ଚାହାନ୍ତି, ବାବା ମୋବାଇଲ ତ ଚାହିଁଲେ ଆପଣ ଏକ୍ସଚେଞ୍ଜ କରି ନେଇପାରିବେ। ଅଲଗା ଜାଗାରେ ବି ଯଦି ଚାହିଁବେ ବିକିବା ପାଇଁ, ତ ସେଇଟା ବି ବିକିବାରେ ଆପଣଙ୍କୁ ସୁବିଧା ହୁଏ କି ଯେ ଆପଣ ବଜେଟ୍ ଫୋନ୍ରେ ବି ଖୋଳ ଚାର୍ଜର ପୁରା ଅରିଜିନାଲ୍ ମିଳୁଛି ନାଇଁ କି? ତ ବଢ଼ିଆ ଲାଗିଲା ଫୋନ୍ଟା। ରେଟ୍ କେତେ କହିଲେ?
ସେଇ ଗୋଟେ ରେଟ୍, 4800 ଟଙ୍କା।
4800 ଟଙ୍କା। ତ ଠିକ୍ ଅଛି, 4800 ଟଙ୍କା ରହୁଛି। ଦେଖିପାରିଲେ, ଖୋଳ ଚାର୍ଜର ପୁରା ସବୁ ଅରିଜିନାଲ୍ ରହୁଛି।
ସେଠି ତ ଅରିଜିନାଲ୍ ଆଉ। ଇଏ ତାପରେ ଆଉ ଟିକେ ବଜେଟ୍ ତଳକୁ ଯିବା।
ଆଚ୍ଛା, ଯେଉଁମାନେ କମ୍ ବଜେଟ୍ରେ ଚାହାନ୍ତି ତ।
ମୁଁ ଏତେ କମ୍ ବି ରଖେନି, କାହିଁକି ନା ମୋବାଇଲ ଚାଲିଲା ବାଲା ଜିନିଷ ରଖିତେ।
ନା, କଣ୍ଡିସନ୍ ଯେଉଁମାନେ ବି ଏଇଟା ନେଉଛନ୍ତି, ଧରନ୍ତୁ ତାଙ୍କର ବାପା ମାଆଙ୍କୁ କାହାକୁ ଦେବେ ଖାଲି ଫୋନ୍ କରିବା ପାଇଁ, ସେ ବି ଫୋନ୍ଟା ଯଦି ହ୍ୟାଙ୍ଗ ହେଉଥିବ ସେ ତ ପ୍ରୋବ୍ଲେମ୍ କରିବ ନା, କି ରିପେୟାରିଂ ହେଇଥିବ। ଆପଣଙ୍କ ପାଖରେ ତ ସେସବୁ ମାଲ ରଖନ୍ତିନି ଆପଣ ଯେମିତି କହିଲେ।
କୌଣସି ମୋବାଇଲ ରିପେୟାର ବାଲା ରଖେ ନାହିଁ। Only neat and clean A1 condition ହିଁ ମୋବାଇଲ ରୁହେ। ଏଥିରେ ଏଥିପାଇଁ କମ୍ ବାଲା ରଖେନି ନା, ଶସ୍ତାରେ ପ୍ରଡ଼କ୍ଟ ରଖିକି ସାମ୍ନା ବାଲା ସାଙ୍ଗରେ
ବଜାରରେ ମିଳୁଛି 2000 ଟଙ୍କାରେ ବି ଆଣ୍ଡ୍ରଏଡ଼ ମୋବାଇଲ ମିଳୁଛି, ହେଲେ ସେ ନେଇକି ତ ଗାଳି ଦେଉଥିବ ସେ ମୋବାଇଲ।
ସେଇ ଜିନିଷଟା ମୁଁ ଖରାପ କଥା ଚାହେଁନି। ଜିନିଷ ଏକ ନମ୍ବର ପାଇବେ, କିନ୍ତୁ ରେଟ୍ ଟିକେ 19-20 ରହିବ, କିନ୍ତୁ ମାଲରେ କେତେବେଳେ କମେଇ ପାଇବେନି। ଏଇ ଆପଣଙ୍କର 332 ରହିବ। ଏ ଆପଣଙ୍କର ଅନଲାଇନ୍ ହେବ 4500 ଟଙ୍କା।
4500।
4500।
କଣ୍ଡିସନ୍ ପୁରା ଓକେ ପାଇବେ ନାଇଁ?
କଣ୍ଡିସନ୍ ଅରିଜିନାଲ୍, ଚଲେଇବେ 5 ବର୍ଷ ରଗଡ଼ିକି ଚଲେଇବେ। ଏ ଗୋଟେ ଆସିବ ସେଇ ସେମ୍ ମଡ଼େଲ୍।
କଲରଟା ଅଲଗା ରହୁଛି ଆଉ।
କଲର୍ ଅଲଗା ରହୁଛି। ଏ ବି 332, ସେ ବି 332, ଏଇଟା ଡୁଆଲ୍। ଏ ଆପଣଙ୍କର ଆସିବ ଟିକେ କମ୍ ଅଛି, ଏ ଆସିବ ଆପଣଙ୍କର 4000 ଟଙ୍କା।
4000 ଟଙ୍କାରେ ବି ଫୋନ୍ ମିଳିଯାଉଛି ନାଇଁ?
ହଁ।
ପୁଣି ଭଲ
ସେଇ ସେମ୍, ଏ ବି 332, ସେ ବି 332, କିନ୍ତୁ ଟିକେ ପଇସାର କମ୍ ବେଶୀ ବୋଲି ୟା ରେଟ୍ ଅଲଗା, ତା ରେଟ୍ ଅଲଗା।
ହଁ ସାର୍, 6 ମାସ ବର୍ଷ ଆଗ ପଛ ହେଇଥିବ ବୟସ ଆଉ।
ସେଥିପାଇଁ ରେଟ୍ କମ୍ ଅଛି। ତାପରେ ଆଉ ଟିକେ ଆସିଯିବା, ଏଟା ଆପଣଙ୍କର ପୋକୋର C31, 4 GB 64 GB। ଇଏ ଆପଣଙ୍କର ହେବ 4500 ଟଙ୍କା ଓନ୍ଲି। ଇଏ ବି ରହିବ ପୋକୋର C3।
ଆଚ୍ଛା, C31, C3।
C3, ୟାର ଫିଙ୍ଗର ନାହିଁ, ୟାର ଫିଙ୍ଗର ଅଛି। ଡିଫରେଣ୍ଟ ସେତିକି। କିନ୍ତୁ ଦାମ ସେମ୍ ଅଛି।
ତ ରେଟ୍ କ'ଣ ଡିଫରେଣ୍ଟ ଅଛି? ଆଚ୍ଛା, ଇଏ କଣ୍ଡିସନ୍ ଟିକେ ଆଉ ଟିକେ ତାଠୁ ଫ୍ରେଶ୍ ଅଛି ଆଉ।
ଫ୍ରେଶ୍ ଅଛି ଯେ, କିନ୍ତୁ ମୋବାଇଲ ସେମ୍, ଖାଲି ଫିଙ୍ଗର ପାଇଁ ଯେ ମୁଁ ରେଟ୍ ଏମିତି ଜାଣିଲେ ଏଟାକୁ 5000 କରିବି କି ଦରକାର? ଯେ ଯେମିତି ଆସି କମ୍ପାନୀ ଦେଇଛି ତ ଆମେ କାହିଁ ରେଟ୍ ବଢ଼େଇବା?
ଆପଣ ଯେଉଁମାନଙ୍କୁ ଯେଉଁ ମୋବାଇଲଟା ପସନ୍ଦ ହେବ, ସେ ମୋବାଇଲଟା ନେବେ ଆଉ।
ହଁ।
ତାପରେ ନୋଟ୍ 5 ନା ନୋଟ୍ ଆଚ୍ଛା, ନୋଟ୍ 4।
ନୋଟ୍ 4। 4 64, ଏ ଓନ୍ଲି 3800 ଟଙ୍କା।
ଏ ଫୋନ୍ ମୁଁ ୟୁଜ୍ କରୁଥିଲି ଗୋଟେ ଦିନରେ, ବ୍ଲାକ୍ କଲର୍ଟା ହିଁ ୟୁଜ୍ କରିଥିଲି।
All original. ନାଇଁ ଯେ କମା ବୋଲେ ଡୁପ୍ଲିକେଟ୍।
ଏଟା 4 64 ଥିବ ବୋଧେ।
4 64, 3800 ଟଙ୍କା only।
3800 ରଖୁଛନ୍ତି ନା?
ସବୁଠୁ କମ୍ ଏ ବି ମୋବାଇଲ।
ରେଡ଼ମିର ଏଟା ବି ବୋଧେ।
ଏ 5 ଏ।
5।
ବହୁତ ପୁରୁଣା ମଡ଼େଲ, କିନ୍ତୁ ଅରିଜିନାଲ ଡିସପ୍ଲେ।
ଆଚ୍ଛା, ରେଟ୍ କ'ଣ କୁହନ୍ତୁ?
ରେଟ୍ ଓନ୍ଲି ଅନ୍ ଆଇବ, ଟିକେ ଦାମ ହେବ ଏୟାର। ଏଟା ଆଇବ ଆପଣଙ୍କର 3300 ଟଙ୍କା ଆଇବ।
ଆହୁରି 300 ନେବେ?
ସେ 300 ଟଙ୍କା ସେଟା କିଣା, 3500 ଅଛି, ଯେହେତୁ ଲୋ ବଜେଟ୍ ମଡ଼େଲ।
ଯେଉଁମାନେ କମ୍ ବଜେଟ୍ ମୋବାଇଲ ଚାହୁଁଛନ୍ତି, ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ।
ରଖିବା କଥା। Original display. କମ୍ ସେଟ୍ର ପୁରୁଣା ହେଇପାରେ, କିନ୍ତୁ ଜିନିଷ
ଯେଉଁମାନେ ଆସୁଛନ୍ତି, ନିଜେ ମୋବାଇଲ ୟୁଜ୍ କରିକି ଦେଖନ୍ତୁ, ଫୋନ୍ ପସନ୍ଦ ହେଲେ ଆପଣମାନେ ନିଅନ୍ତୁ।
ଇଏ ଗୋଟେ ଆଇବ 6 ପ୍ରୋ।
ଆଚ୍ଛା, ଇଏ 6 ପ୍ରୋ।
4 GB 64 GB। ଏ camera, ଇଏ ବି ଆପଣଙ୍କର ଆଇବ ଫିଙ୍ଗର ପ୍ରିଣ୍ଟ, ଡବଲ କ୍ୟାମେରା, ଇଏ ଆଇବ 3900 ଟଙ୍କା।
ଇଏ ଡବଲ କ୍ୟାମେରା ତାପରେ launch କରିଥିଲା ଏମ୍ଆଇର ଆଉ। ଆଉ ମୁଁ ଯେତିକି ଜାଣିଛି, ଏଗୁଡ଼ା ସବୁ ତଳ ନୋଟ୍ ସିରିଜ ସବୁ ମେଟାଲ ବଡି ରହୁଥିଲା ନା?
ମେଟାଲ ବଡି, ଏ ବି ମେଟାଲ ବଡି, ଏ ଖାଲି ଫାଇବାର, ଇଏ ମେଟାଲ।
ଏଟା ମେଟାଲ ବଡି ରହୁଥିଲା, ହଁ, ସେଇ ଟାଇମ୍ରେ ମେଟାଲ ବଡି ସବୁ ଆସୁଥିଲା। ଆଉ ତ ଏଇଟା କେତେ ରେଟ୍ କହିଲେ ଭାଇ?
3900 ଟଙ୍କା, ଏ 3800 ଟଙ୍କା, 3300 ଟଙ୍କା, ଏ 3000 ଟଙ୍କା। ଏ ଫିଙ୍ଗର ପ୍ରିଣ୍ଟ ବାଲା 3000 ଟଙ୍କା, ଯେମିତି ଆସେ ସେମିତି ଦିଆରେ ଚାର୍ଜ ନାହିଁ।
ତ ଯେଉଁମାନେ 4G mobile, 5G mobile ନେଉଛନ୍ତି, ତ ପୂର୍ବ ଭିଡ଼ିଓ ତ ଆମେ କହିଥିଲୁ, ତ ଆପଣ ଯେଉଁ ସେକେଣ୍ଡ ମୋବାଇଲ ଆପଣଙ୍କ ପାଖରେ ଜଣେ କିଏ ନେଉଛନ୍ତି, ନୂଆ ଲୋକ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି, ତ ଆପଣଙ୍କ ଷ୍ଟୋରର କ'ଣ କେମିତି ୱାରେଣ୍ଟି ରହିଛି ଟିକେ କହିଦେବେ।
5Gରେ ଆପଣଙ୍କର ରହିବ 15 ଡେଜ୍, 4Gରେ ଆପଣ 10 ଡେଜ୍।
10 ଡେଜ୍ ରହିବ ନୁହେଁ?
ରିପ୍ଲେସମେଣ୍ଟ ୱାରେଣ୍ଟି ରହିବନି, କିନ୍ତୁ ଆପଣଙ୍କୁ ଯଦି ସେଟ୍ଟା ଧର ନେଲେ ଶୁଣନ୍ତୁ।
କିଛି ପ୍ରୋବ୍ଲେମ୍ ରହିଲା, ଫୋନ୍ ତ ଆପଣ ଓକେ ଟେଷ୍ଟ କରିକି ଦେଉଛନ୍ତି।
ସେଟ୍ ସବୁରେ ଏ କ୍ଲାସ୍। ଯଦି ସେଟ୍ରେ କିଛି ଇସ୍ୟୁ ଲାଗିଲା, ଆପଣଙ୍କ ମନକୁ ଖେଦ ଆସିଲା ଯେ ଏଇ ପ୍ରୋବ୍ଲେମଟା ରହୁଛି, ସେଟା ଆଣିବ, ଫ୍ରି ଅଫ୍ କଷ୍ଟରେ କରିକି ଦେବି, କୌଣସି ପଇସା ଲାଗିବ ନାହିଁ। ଆଉ ଯେ କହିବେ ଏଟା ନେଇସାରି ମୁଁ ଘରେ ମୋତେ ପାଟି କରୁଛନ୍, ପସନ୍ଦ କରୁନା, ଆଉ ଗୋଟେ ଏଟା ଘୁରେଇ ନେଉନ, ମୋତେ ଅଲଗା ଦଉନ, ସେମିତି ମୁଁ ଘୁରେଇ ନେବିନି।
ଆଉ
ଏଥିପାଇଁ ନା ଫୋନ୍ଟାରେ ବହୁତ କିଏ କ'ଣ କିଏ କାମରେ ଲଗେଇବ ଠିକ୍ ନାହିଁ।
ଆଜ୍ଞା ଆଜ୍ଞା ତ ଠିକ୍ ଅଛି।
ସେ ମୁଁ ରିଟର୍ନ
ତ ଆପଣଙ୍କ ପାଖରୁ ଯେଉଁମାନେ ମୋବାଇଲ କିଣୁଛନ୍ତି, ତ ତାଙ୍କର କିଛି ଦିନ ପରେ ମନ ହେଲା ଆଉ ଗୋଟେ ଫୋନ୍ ଆପଣଙ୍କ ପାଖରୁ ଏକ୍ସଚେଞ୍ଜ କରିବେ।
ଅପଗ୍ରେଡ଼ ହେବା ପାଇଁ। ତ ସେଟା ମୁଁ 3 ମନ୍ଥ ରଖିଛୁ।
ଆଚ୍ଛା, 3 ମନ୍ଥ ପରେ ଏକ୍ସଚେଞ୍ଜ କରିକି ଅନ୍ୟ ଯାହା ମୋବାଇଲ ହେଲେ ବି ନେଇପାରିବେ ନାଇଁ?
କିନ୍ତୁ କଣ୍ଡିସନ୍ ଡିସପ୍ଲେ ଯେମିତି ଅରିଜିନାଲ୍ ଥିବ। ବ୍ୟାକ୍ ପ୍ୟାନେଲ୍ ଫ୍ୟାକ୍ ପ୍ୟାନେଲ୍ ଟିକେ ସ୍କ୍ରାଚ୍ ହେଲେ ଚଳିବ, ଲୋକ ମ୍ୟାନେଜ୍ କରିନେବେ, କିନ୍ତୁ ଡିସପ୍ଲେ ଯଦି ଫାଟିଥିବ ମୁଁ ରଖିବି।
ସେଟା ଧରନ୍ତୁ ଆପଣ ସେତେବେଳେ ହେଉଛି ଗୋଟେ ଫୋନ୍ଟା ଆପଣ 5000ରେ ବିକିଲେ, ସେତେବେଳକୁ ଯଦି ସିଏ କିଛି ସ୍କ୍ରାଚ୍ ଫ୍ରାଚ୍ କରିଥିବେ, ସେଇ ହିସାବରେ ଡିସକାଉଣ୍ଟ ହେଇକି କରିବ ଆଉ।
ସେଟା ତ ଅଲଗା, କିନ୍ତୁ ଡିସପ୍ଲେ ଯେମିତି ଅରିଜିନାଲ୍ ଥିବ।
ଆଚ୍ଛା।
ମୋର ଗୋଟେ
ରିପେୟାରିଂ ମାଲ ଆପଣ ଯେମିତି ବିକୁନାହାନ୍ତି କି କିଣିବେ ନାହିଁ?
କିଣିବିନି।
ସେଇ ଜିନିଷଟା ସମସ୍ତେ ଧ୍ୟାନ ଦେବେ ଟିକେ।
କହିବେ ଯେ ନା କହିଥିଲେ 3 ମାସ ପରେ ଘୁରେଇ ନେବେ, ଏଇନା ନେଉନାହାନ୍ତି। ଡିସପ୍ଲେ ଅରିଜିନାଲ୍ ଥିବ ମୁଁ ନେଇ ନେବି, ଯେ ଡିସପ୍ଲେ ଫଟେଇ ଦେଇଥିବ ମୁଁ ନେବି ନାହିଁ। ଆଉ 3 ମାସ ପରେ ଆପଣ ଏଥିପାଇଁ 3 ମାସ ପରେ ରଖିଛି ମୁଁ ଜିନିଷଟା, ଆପଣ ଜିନିଷଟା ନେଲେ ଟିକେ ୟୁଜ୍ ତ କରୁନ୍।
ହଁ, ତ କଣ୍ଡିସନ୍ ବାବା ମୋବାଇଲରେ କ'ଣ ଜିନିଷ ମିଳୁଛି?
ତାର ବେନିଫିଟଟା କ'ଣ ଜିନିଷ, ତା ବେନିଫିଟଟା ପାଆନ୍ତୁ। ପୁଣି ଯେତେବେଳେ ଆପଣ ମୋତେ ଦେବେ, ମୁଁ ତ ପୁଣି ଆପଣଙ୍କୁ ଟିକେ ଆଧାର କାର୍ଡ଼ ଦେବି, ଟିକେ ଲେଖା ଲେଖି ଅଛି କାମ ନା, ଖାଲି ତ ଦେଲେ ମୁଁ ନେଇ ନେବିନି ନା।
ଯେଉଁମାନେ ମୋବାଇଲ ଆପଣଙ୍କ ପାଖରେ ଏକ୍ସଚେଞ୍ଜ କରିବେ କି ସେଲ୍ କରିବା ପାଇଁ ଚାହାନ୍ତି, ତ ତାଙ୍କର ମୋବାଇଲର ବିଲ୍ ଦରକାର ହୁଏ ନା?
ମୋବାଇଲ ବିଲ୍, ବକ୍ସ, ଚାର୍ଜର ଆଉ ଆଧାର କାର୍ଡ଼ଟା। ଯଦି ବିଲ୍ଟା ନଥିବ, ବକ୍ସ ଥିବ, ଚାର୍ଜର ଥିବ ହେଲେ ବି ହେଇଯିବ, କିନ୍ତୁ ଆଧାର କାର୍ଡ଼ଟା ବି ନେଇ ଆସିଥିବେ।
ଆଧାର କାର୍ଡ଼ଟା ନେଇ ଆସିଥିବେ, ତାପରେ ହୁଏତ ଆପଣ ମୋବାଇଲ ବିକି ବି ପାରନ୍ତି, ଏକ୍ସଚେଞ୍ଜ କରିକି ଅପଗ୍ରେଡ଼ ବି କରିପାରିବେ, ନୁହେଁ କି?
ବିକି ପାରିବେ, ନେଇ ବି ପାରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
ତ ଠିକ୍ ଅଛି। ତ ମୋବାଇଲ ଆପଣଙ୍କର ଯେଉଁ ଦୋକାନଟା ରହିଛି, ତ କେତେ ସମୟ ଆଉ କେବେ କେବେ ଖୋଲା ରୁହେ, ଟିକେ କହିଦିଅନ୍ତୁ।
କହିବାକୁ ଗଲେ ମାସର 30ଟା ଦିନ ଯାକ ଖୋଲା ହୁଏ, 31 ତାରିଖ ପର୍ଯ୍ୟନ୍ତ ବି ଖୋଲା ହୁଏ।
ଆପଣ ନଥିଲେ ବି ତ ଆମେ ଯେତେବେଳେ ଆସିବୁ, ଆପଣଙ୍କ ମେକାନିକ୍ ଭାଇ ଯେଉଁ ରହୁଛନ୍ତି, ସେମାନେ ଥାଆନ୍ତି ସମସ୍ତେ, ଟେକ୍ନିସିଆନ୍ ଭାଇ ରହୁଛନ୍ତି।
ଦୋକାନ ଖୋଲା ହୁଏ। ହଁ, ଟେକ୍ନିସିଆନ।
ତ ଆପଣଙ୍କର ମୋବାଇଲ ବି ସବୁ ଏଠି ରିପେୟାରିଂ ହେଇପାରେ।
ସକାଳ 9ରୁ ଆରମ୍ଭ, ରାତି 9 ଯାକେ।
ଆଉ ମୋବାଇଲ ପ୍ରାୟତଃ ସବୁ ଏସେସରି ବି ଆପଣଙ୍କ ପାଖରେ ମିଳିଯାଏ, ନୁହେଁ କି?
ଆଭେଲେବଲ୍, ଚାର୍ଜର, ବ୍ୟାଟେରୀ, ହେଡ଼ଫୋନ୍। ଏଇଟା ହେଲା ଆମର ଲ୍ୟାବ୍।
ଆଜ୍ଞା, ତ ସବୁବେଳେ କାଷ୍ଟମର ଥାଆନ୍ତି। ତ ଆମେ ଏବେ ଦୋକାନ ବନ୍ଦ କରିବା ସମୟରେ ଭାଇଙ୍କୁ ଏବେ ଟିକେ ଭାଇ ସମୟ ଦେଇଛନ୍ତି, ଅଧଘଣ୍ଟା ଖଣ୍ଡେ ହେଲାଣି ଆମେ ଭିଡ଼ିଓ କଲୁଣି। ତ ଏବେ ଭିଡ଼ିଓଟାକୁ ତାହେଲେ ଏଇଠି ଶେଷ କରିବା। ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତ ଆପଣମାନେ କମେଣ୍ଟ କରିପାରିବେ। ଏବେ ଭିଡ଼ିଓ ସାମ୍ନାରେ ଏଠିକାର ଷ୍ଟୋରର ମୋବାଇଲ ନମ୍ବର ଦିଆହେଇଛି, ଆପଣମାନେ ସେଠାରେ ମଧ୍ୟ ଯୋଗାଯୋଗ କରିକି ଏଠାକୁ ଆସିପାରିବେ। ହଁ, ତ ଆଉ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟି ବି ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଆଉ ଯେଉଁ ଷ୍ଟୋର ରହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ଟି ଅଛି, ଯେଉଁଥିରେ ପ୍ରତ୍ୟେକ ଥର ଯାହା ବି ମୋବାଇଲ ଷ୍ଟକ୍ ଆସେ, ତାର ହେଉଛି update ରହିଥାଏ, ଡେଲି ଅପଡ଼େଟ୍ ରହିଥାଏ।
update
କ'ଣ କ'ଣ ମୋବାଇଲ ଆସିଲା, କେତେ ରେଟ୍ ରହିଲା, ସବୁକିଛି ଆପଣମାନେ ସେଥିରେ ଜାଣିପାରିବେ। ତ ତଥାପି ଆଡ୍ରେସଟା ଆଉଥରେ କହିଦେଉଛି। ଇଏ ହେଉଛି ଦୋକାନଟି ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବଡ଼ରାସ୍ତା ଛକରେ ବାବା ମୋବାଇଲ। ଯାହାକୁ ବି ପଚାରିଦେବେ, ଆପଣମାନେ ଜାଣିପାରିବେ, ଆସିପାରିବେ। ଆଉ ଏଠିକାର ଗୁଗୁଲ୍ ମ୍ୟାପ୍ ଲୋକେସନ୍ ମାଧ୍ୟମରେ ମଧ୍ୟ ଆପଣ ଆସିପାରିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ କଲେକ୍ସନ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି।